ତ ଦେଖନ୍ତୁ, ମନ୍ଦାର କେମିତି ଛିଟା ପଡ଼ିଯାଇଛି, କଳା କଳା ଛିଟା। ମାନେ ଏତେ ଜୋରେ ଖରା ହେଉଛି, ଗଛମାନେ ବି ସହିପାରୁନାହାନ୍ତି, ଲାଗୁଛି ଯେମିତି ଗରମ ସିଜନ୍ ପଳେଇ ଆସିଛି କି। Hello friends, welcome back to my channel. ମୁଁ ସୁବାସିନୀ। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନର୍ସରୀ ଯାଇଥିଲି, କିଛି ଚାରା ମୁଁ ଆଣିଛି। ତ କ'ଣ କ'ଣ ସବୁ ଚାରା ଆଣିଛି ଆଉ ମୋତେ ତା'ର ପ୍ରାଇସ୍ କେତେ ଲେଖାଏଁ ପଡ଼ିଲା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 11ଟା ପାଖାପାଖି ହେଇଛି। ଆଉ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ସବୁ ଝାଉଁଳି ପଡ଼ିଛି ସବୁ ଗଛ। ଏତେ ଟାଣ ଖରା ପଡ଼ୁଛି, ଲାଗୁଛି ଯେମିତି ଗରମ ସିଜନ୍ ପଳେଇ ଆସିଛି। ଏହି ଭିଡ଼ିଓରେ ମୁଁ ନର୍ସରୀ କେଉଁ କେଉଁ ଗଛ ଗୁଡ଼ିକ ଆଣିଲି, ତା'ର ପ୍ରାଇସ୍ ମୋତେ କେତେ ଲେଖାଏଁ ପଡ଼ିଲା, ପର୍ ପିସ୍ କେତେ ଲେଖାଏଁ ପଡ଼ିଲା। ଏହାଛଡ଼ା ନର୍ସରୀରେ ତ ପ୍ରାୟ ବର୍ତ୍ତମାନ କିଛି ଗଛ ଆଭେଲେବଲ୍ ଶୀତ ସିଜନ୍ ପାଇଁ ଖାସ୍ କରିକି ହେଇନାହିଁ, କାରଣ ଗରମ ଏତେ ହେଉଛି କି ନର୍ସରୀ ବାଲା କହୁଛନ୍ତି ଏତେ ଗରମ ହେଉଛି, ଆମେ କେମିତି ଚାରା ଗୁଡ଼ିକ ଆଣିବୁ। ତ ପାଗ ଠିକ୍ ହେଲେ ହିଁ ସେମାନେ ଧୀରେ ଧୀରେ କରିକି ଚାରା ଗୁଡ଼ିକ ସବୁ ଆଣିବେ। ତ ଯଦି ବି ଆପଣ କିଛି ବି ଚାରା ଆଣିବାକୁ ଭାବୁଛନ୍ତି, ତାହେଲେ ନର୍ସରୀ ବାଲାକୁ ଥରେ ବୁଝି କରିକି ଆପଣ ଯାଆନ୍ତୁ, ଯାହାଦ୍ୱାରା କି ଆପଣ ଚାରା ପାଇପାରିବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମୋର ମନ୍ଦାର ଗଛ। ଗୋଟେ ହିଁ ମୁଁ ନର୍ସରୀରୁ ଆଣିଛି ଆଉ ମୋତେ ବହୁତ ଭଲ କଲର୍ ବି ଲାଗିଲା। ଏହାର ଫୁଲର ସାଇଜ୍ ଟିକେ ଛୋଟ ଅଛି, ସେଇ କହିଲେ କି ବର୍ତ୍ତମାନ ଛୋଟ ଅଛି, କିଛି ଦିନ ପରେ ଏଥିରେ ଭଲ ଭାବରେ ଖତ ଦେଲେ, ଏହାର ଠିକ୍ସେ ଯତ୍ନ ନେଲେ ମଧ୍ୟ ଏଥିରେ ବି ବଡ଼ ଫୁଲ ଆମେ ପାଇପାରିବା। ତ ୟାକୁ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗା ହେଇଛି। ତ ୟାର କଣ୍ଡିସନ୍ ବି ଆପଣଙ୍କୁ ଦେଖେଇ ନେଉଛି, କେମିତି କ'ଣ ୟାର କଣ୍ଡିସନ୍ ଅଛି। ଦେଖନ୍ତୁ, ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି ଆଉ ୟା ଭିତରେ ପ୍ଲାଷ୍ଟିକ୍ର ବକେଟ୍ ଯେଉଁ ସିଏ ମଧ୍ୟ ଲାଗିଛି। ତ ଆହୁରି ବି ଗୋଟେ ମୁଁ ନର୍ସରୀ ଗଛ ଆଣିଥିଲି, ସେଥିରେ ମଧ୍ୟ ପ୍ଲାଷ୍ଟିକ୍ର ବା ନେଟ୍ର ଗୋଟେ ବକେଟ୍ ଲାଗିଥିଲା, ଯାହାକୁ ମୋତେ କାଢ଼ିବାର ଥିଲା, କିନ୍ତୁ ମୁଁ ତାକୁ କାଢ଼ିନି, ଏଯାଏଁ ରଖିଛି, କାରଣ ପାଗ ଏତେ ଗରମ ହେଉଛି କି ମୁଁ ୟାକୁ କାଢ଼ିବି ଯଦି ସେ ରିପୋର୍ଟିଂ ସକ୍ରେ ପଳେଇଯିବ। ସେଥିପାଇଁ ମୁଁ ଅପେକ୍ଷା କରିଛି। ନ୍ୟୁଜ୍ରେ ବି ଦେଇଥିଲା ଆଉ 2-4 ଦିନ ଗଲେ ସେଥିରେ ବର୍ଷା ହେବ ବୋଲି। ତ ବର୍ଷା ପାଗ ଦେଖି କରିକି ମୁଁ ତାକୁ କାଢ଼ିବି ବୋଲି ଭାବିଛି। ଆଉ ବର୍ତ୍ତମାନ ଲାଗୁନାହିଁ କି ବର୍ତ୍ତମାନ ସେପ୍ଟେମ୍ବର ମାସ ଆରମ୍ଭ ହେଇଗଲାଣି, ଲାଗୁଛି ଯେମିତି କେଉଁ ଜୁନ୍ ଜୁଲାଇ ମନ୍ଥ ଚାଲିଛି। ତ ଇଏ ଯେଉଁ ମୋର ମନ୍ଦାର ଦେଖନ୍ତୁ, କେତେ ସୁନ୍ଦର ଭାବେ ୟାର ଫୁଲ କଢ଼ ବି ଏଥିରେ ଅଛି। ଗଛର କଣ୍ଡିସନ୍ ବି ଠିକ୍ଠାକ୍ ଅଛି, ବେଶୀ ସାରା ଡାଳ ତ ବାହାରିନି, କିନ୍ତୁ ଗଛ ସିଙ୍ଗଲ୍ ହିଁ ଅଛି, ତାର ଗୋଟେ ହିଁ ବ୍ରାଞ୍ଚ ବାହାରିଛି। ଆହୁରି କିଛି ଛୋଟ ଛୋଟ ସବୁ ନୂଆ ନୂଆ ସବୁ ବ୍ରାଞ୍ଚ ବାହାରୁଛି। ଯଦି ୟାକୁ ମୁଁ ଠିକ୍ସେ ଲଗେଇବି, ତାର ଯତ୍ନ ନେବି, ହୁଏତ ଏଥିରୁ ମଧ୍ୟ ମୁଁ ଅଧିକ ଡାଳ ସବୁ ବାହାର କରିପାରିବି। ତ ବର୍ତ୍ତମାନ ୟାର ପ୍ରାଇସ୍ କଥା କହିନେବି, ମୋତେ କି 60 ଟଙ୍କାରେ ମିଳିଲା। ଚାହିଁଲେ ଆପଣ ମଧ୍ୟ ମନ୍ଦାର ଗଛକୁ ଆଣିପାରିବେ ନର୍ସରୀରୁ, ଯେଉଁଟାକି ହରିପୁର ନର୍ସରୀ। ସେଠି ଏଇ ପ୍ରକାର ପୁନେ ଭେରାଇଟି ବି ଅଛି, ଯେଉଁଟାକି ଆପଣଙ୍କୁ 60 ଟଙ୍କାରେ ମିଳିଯିବ, 60 କିମ୍ବା 70 ଟଙ୍କାରେ ମିଳିଯିବ। ତାପରେ ଏଠି ମୁଁ ଆଣିଛି କିଛି ଫ୍ରିରେ ମୋତେ କିଛି ଡାଳ ମଧ୍ୟ ମିଳିଛି। ଏ କିଛି କୋଲିୟସ୍ର ଡାଳ ମୋତେ ମିଳିଛି, ଯେଉଁଟାକି ସୋ ପତ୍ର। ମୋ ପାଖରେ ଏଇ ଭେରାଇଟିଟା ନଥିଲା, ସେଥିପାଇଁ ଏ କିଛି ଡାଳ ମୋତେ ଦେଇଛନ୍ତି। କିନ୍ତୁ ଏଇ ଭେରାଇଟି ଯେଉଁ ମୋ ପାଖରେ ପ୍ରାୟତଃ ଅଛି ବୋଧେ ଏ ଭେରାଇଟି, ଫିର୍ ବି ମୁଁ ନେଇ ଆସିଛି, ଯଦି ହୁଏ କିଛି ଅଲଗା ପ୍ରକାର ଏଥିରେ କଲର୍ ବାହାରିଯାଏ ଖରାରେ ରଖିଲେ। ତ ଇଏ କିଛି ଡାଳ ମୋତେ ଫ୍ରିରେ ଇଏ ଦେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଆଉ ବହୁତ କଲର୍ଫୁଲ୍ ମଧ୍ୟ ଲାଗୁଛି। ଦେଖନ୍ତୁ କେତେ କଲର୍ଫୁଲ୍ ଲାଗୁଛି ଏହାର ଡାଳ। ତ ଡାଳ ମୋତେ 4ଟା ହିଁ ଦେଇଛନ୍ତି। ତାପରେ ମୁଁ ଆଣିଛି କିଛି ଏଠି ସେବତୀର ଚାରା। ପ୍ରାୟତଃ ଯେଉଁ ନର୍ସରୀ ଅଛି ନା, ବର୍ତ୍ତମାନ ସେବତୀର ଚାରା ଆଭେଲେବଲ୍ ହେଇନାହିଁ। ବର୍ତ୍ତମାନ ଏତେ ଖରା ହେଉଛି କି ମୁଁ ଗଛ ଗୁଡ଼ିକ ବି ବର୍ତ୍ତମାନ ଲଗେଇବି ନାହିଁ। କିଛି ପାଣି ଦେଇକି ମୁଁ କୋଲିୟସ୍ର ଡାଳ ରଖିଦେବି, 4ଟା ବେଳେ ହିଁ ତାକୁ ଲଗେଇବି। ବାସ୍ ତଳୁ କିଛିଟା ପତ୍ର ଆମେ କାଢ଼ିଦେବା। ଦେଖନ୍ତୁ, ପୁରା ଆମେ ବୁଡ଼େଇବା ନାହିଁ, ଜଷ୍ଟ ଯେମିତି ପାଣିକି ତାର ପ୍ରଥମ ଗଣ୍ଠି ଏରିଆ ଟଚ୍ ହେଉଥିବ। ତ ଯଦି ଆପଣ କିଛି ବି ଚାରା ଆଣୁଛନ୍ତି ବା କିଛି ବି ଡାଳ ଆଣୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ତାକୁ ଉପର ଓଳି ଲଗେଇବା ପାଇଁ। ତାପରେ କିଛି ସେବତୀର ଚାରା ଆଣିଛି, ଦେଖିନେବା କେମିତି କ'ଣ କେତେଟା ଚାରା ଆଣିଛି ଆଉ ମୋତେ ଏହାର ପ୍ରାଇସ୍ କେତେ କ'ଣ ପଡ଼ିଲା। ଦେଖନ୍ତୁ, ଏଇଭଳିଆ କାଗଜରେ ର୍ୟାପ୍ କରିକି ଦେଇଛନ୍ତି ବା ଗୁଡ଼େଇକି ଦେଇଛନ୍ତି। ତ ଏଠି ଯେଉଁ ସେବତୀର ମୁଁ ଚାରା ଆଣିଛି, ଇଏ ହେଉଛି ପୁନେ ବାଲା ଭେରାଇଟି, ନା ବେଶୀ ବଡ଼ ନା ବେଶୀ ଛୋଟ, ମିଡ଼ିୟମ୍ ସାଇଜ୍ର ଏସବୁ ଫୁଲ ଆସିବ। ଆଉ କିଛି ଅଲଗା ଅଲଗା ତାର ପତ୍ର ଦେଖିକି ଆଣିଛି, ଭାବୁଛି କିଛି ନୂଆ କଲର୍ ବୋଧେ ଆସିବ। ତ ୟାକୁ ମଧ୍ୟ ମୁଁ ସଏଲ୍ ମିଡ଼ିଆରେ ଲଗେଇବି। ଯଦି ଆପଣ ତାର ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। ମୁଁ ମଧ୍ୟ କାଲି ଆପଣଙ୍କ ସହିତ ୟାର ଭିଡ଼ିଓ ସେୟାର କରିବି, ଆପଣ ବି ଦେଖିପାରିବେ ଯଦି ସେବତୀର ଚାରାକୁ କେମିତି କ'ଣ ଲଗେଇବାକୁ ଚାହୁଁଛନ୍ତି।
ଯେଉଁଟାକି ନର୍ସରୀରୁ ଆଣିଥିବା ସେବତୀର ଚାରା। ତ ସେବତୀର ଚାରା ପାଖାପାଖି ମୁଁ 13ଟା ବୋଧେ ଆଣିଛି, ଆଉ 13ଟି ଯାକ ମୋତେ ପଡ଼ିଲା ପର୍ ପିସ୍ ମୋତେ 7 ଟଙ୍କା ଲେଖାଏଁ ପଡ଼ିଲା। ସବୁଥିର କଣ୍ଡିସନ୍ ବି ବହୁତ ଭଲ ଭାବରେ ଅଛି, ଦେଖିପାରୁଥିବେ। ତ ଆପଣ ଯେତେବେଳେ ବି ସେବତୀର ଚାରା ଆଣିବେ, ଚେଷ୍ଟା କରିବେ ଯେଉଁଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ର ଅଛି, ଏହିପରି ଭାବରେ ସେଇ ଚାରାକୁ ଆଣିବେ। ଅତି ଛୋଟ ଚାରା ଆପଣ ଆଣିବେ ନାହିଁ। ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିବେ ତାକୁ, ତାହେଲେ ଆଣିବେ, ଆଉ ଯଦି ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ତାହେଲେ ଚେଷ୍ଟା କରିବେ ଟିକେ ବଡ଼ ଚାରା ଆପଣ ଆଣିବେ। ତ ଇଏ ଥିଲା ମୋର କିଛି ଛୋଟ ସପିଂ, ଯାହାଟାକି ମୁଁ ଆଜି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଇଏ ଥିଲା ମୋର ଶୀତ ସିଜନ୍ ପାଇଁ ପ୍ରଥମ ସପିଂ। ତ ଆହୁରି ବି ଆଗକୁ ବହୁତ ସାରା କିଛି ସପିଂ କରିବାର ଅଛି, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ଟାଇମ୍ ଟୁ ଟାଇମ୍ ସେୟାର କରିବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ସେସବୁର ଭିଡ଼ିଓ ମଧ୍ୟ ଦେଖିପାରିବେ।